ଖାଦ୍ୟ ବିନା ମଣିଷ ବଞ୍ଚିବା କଷ୍ଟକର, ଶିକ୍ଷା ବିନା ମଣିଷ ଚଳିବା କଷ୍ଟକର। ଏପରି ଅନେକ ପିଲା ଅଛନ୍ତି, ଏବେ ବି ଶିକ୍ଷାରୁ ବଞ୍ଚିତ। ଏପରି ଏକ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଟାଣ୍ଡା ଗ୍ରାମରେ। 75 ବର୍ଷ ବିତିବାକୁ ବସିଲାଣି, ହେଲେ ଏଯାଏଁ ଏଠି ସରକାରଙ୍କ ସ୍କୁଲ ଖଣ୍ଡେ ନାହିଁ। ଶିକ୍ଷା କ'ଣ ପିଲା ଏବଂ ଅଭିଭାବକମାନଙ୍କୁ ତିଳେ ହେଲେ ଜଣାନାହିଁ। ଟାଣ୍ଡା ଗାଁରୁ 8 କିଲୋମିଟର ଦୂରରେ ପୁସୁଗୁଡ଼ାଠାରେ ଗୋଟିଏ ସରକାରୀ ସ୍କୁଲ ରହିଛି। ହେଲେ ରାସ୍ତା ନଥିବାରୁ ସ୍କୁଲ ଯିବା ସମ୍ଭବପର ନୁହେଁ। ଗୋଟିଏ ଛୋଟ ପାହାଡ଼ିଆ ଚଲାପଥ ରହିଛି। ସେ ପଥ ଦେଇ ଲୋକଙ୍କୁ ଯିବା ଆସିବାରେ କଷ୍ଟକର ହୋଇପଡ଼ୁଛି। ଆଉ ପିଲାମାନେ ସେ ପଥରେ ଯିବା ସ୍ୱପ୍ନ ସଦୃଶ। ତେଣୁ 30-40ଟି ପିଲା ଗାଁରେ ରହିଥାନ୍ତି। ଗାଁରେ ସ୍କୁଲ ନଥିବାରୁ କିଏ ତ ମାଟି ଖୋଳା କାମରେ, ଆଉ କିଏ ପାହାଡ଼ିଆ ଚାଷ କାର୍ଯ୍ୟରେ ମାଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଆଉ କେତେକ ଖେଳକୁଦରେ ବ୍ୟସ୍ତ ଥିବାବେଳେ ଆଉ କେତେକ ହାତରେ ବାଉଁଶ ତୀର ଧରି ଚଢ଼େଇ ସଂହାର ପାଇଁ ବଣ ବଣ ବୁଲୁଛନ୍ତି। ତେବେ ଏହିଭଳି ଏକ ଦୃଶ୍ୟ ଦେଖି ଡିକେଡିଏ ସୁଦର୍ଶନ ପାଢ଼ୀ, ତପନ କୁମାର ନାୟକ, ଓପିଲିପି ଚୈତନ୍ୟ ମାଝୀଙ୍କ ଆଖିରୁ ଢଳ ଢଳ ହୋଇ ଅଶ୍ରୁ ବୋହି ଉଠିଲା। ଏହା ସଙ୍ଗେ ସଙ୍ଗେ ଏକ ବୈଠକ ଆୟୋଜନ କରି ସୁଦର୍ଶନ ପାଢ଼ୀ, ତପନ କୁମାର ନାୟକ ଏବଂ ଚୈତନ୍ୟ ମାଝୀଙ୍କ ତତ୍ତ୍ୱାବଧାନରେ ଟାଣ୍ଡା ଗାଁରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ଛାତ ପଡ଼ିଥିବା ଏକ ପୁଷ୍ଟି ସାଧନ ଗୃହ ନିର୍ମିତ ହେଲା। ଏହି ଗୃହ ନିର୍ମାଣ ପାଇଁ ଡିକେଡିଏ ଓପିଲିପି ଲେବର ଲଗେଇ 8 କିଲୋମିଟର ଦୂରତା ପାହାଡ଼ିଆ ପଥରେ ଜରି ମାଧ୍ୟମରେ କାନ୍ଧରେ ବୁହାଇ ଇଟା, ବାଲି, ସିମେଣ୍ଟ, ଚିପ୍ସ ନେଇ ଶିକ୍ଷା ପାଇଁ ପୁଷ୍ଟି ସାଧନ କେନ୍ଦ୍ର କଲେ। ଡିକେଡିଏ ଓପିଲିପିର ଏଭଳି କଠିନ ପରିଶ୍ରମ ପାଇଁ ପାହାଡ଼ିଆ ଅଞ୍ଚଳରେ ପାଲଟିଛନ୍ତି ବେଶ୍ ପ୍ରଶଂସାର ପାତ୍ର। ତେବେ 75 ବର୍ଷ ପରେ ଟାଣ୍ଡା ଗାଁରେ ଶିକ୍ଷା ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଲା। ଏପରି ଉନ୍ନତମାନର କାମ ପାଇଁ ଗ୍ରାମବାସୀ ଡିକେଡିଏ ଓପିଲିପି ଚାଟିକଣାଙ୍କୁ ବେଶ୍ ପ୍ରଶଂସା ଜଣାଇଛନ୍ତି। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।